ଗୋଷ୍ଠୀ ଶିକ୍ଷା ଅଧିକାରୀ ନାରାୟଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷକ ସଂଘ, ସିଆର୍ସିସି, ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଆମ ଓଡ଼ିଶା ସହଯୋଗରେ ବାହାନଗା ରେଳ ଦୁର୍ଘଟଣା ପରିପ୍ରେକ୍ଷୀରେ ଖଇରା ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 208 ୟୁନିଟ୍ ବ୍ଲଡ ସଂଗ୍ରହ ହୋଇଥିବାର ଜଣାଯାଇଛି। ଏହି ଅବସରରେ ବିଶିଷ୍ଟ ଅତିଥି ଭାବରେ ବିଡିଓ ଉତ୍ତମ କୁମାର ଜେନା, ତହସିଲଦାର ପ୍ରଶାନ୍ତ କୁମାର ମହାରଣା, ସବ୍ ରେଜିଷ୍ଟ୍ରାର ପ୍ରଶାନ୍ତ କୁମାର ପୁହାଣ, ବିଓ ନାରାୟଣ ଦାସ ପ୍ରମୁଖ ଯୋଗଦେଇ ପ୍ରଥମେ ନିଜେ ନିଜେ ରକ୍ତ ଦେଇଥିଲେ।
ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ପରେ ସମଗ୍ର ବାଲେଶ୍ୱର ଜିଲ୍ଲା, ସର୍ବୋପରି ଆମ ଖଇରା ବ୍ଲକର ମଧ୍ୟ ସମସ୍ତ ଜନସାଧାରଣ, ଆମର ସବୁ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା, ବିଓ ଅଫିସର କର୍ମକର୍ତ୍ତା, ଏପରିକି ଆମ block office, sub registrar office, ତହସିଲ ଅଫିସ, ତହସିଲଦାର, ବିଡ଼ିଓ, ସବ୍ ରେଜିଷ୍ଟର ସାର୍ମାନେ ସମସ୍ତେ ଏଠି ଉପସ୍ଥିତ ରହିକରି ପ୍ରଥମେ ତାଙ୍କରି ମାଧ୍ୟମରେ ବ୍ଲଡ଼ ଡୋନେସନ୍ ଦିଆହେଇଛି ଏବଂ ଏହା ଏକ ନିଆରା ଢଙ୍ଗରେ କଲେକ୍ସନ୍ ହେଉଛି। ଏଇଥିପାଇଁ ଏ ଏକ ଆପତ୍କାଳୀନ ଘଟଣା, ଯାହାଫଳରେ ସମସ୍ତଙ୍କ ହୃଦୟକୁ ଏହା ସ୍ପର୍ଶ କରିଛି। ଏହାର ଏ ଯେଉଁ ବ୍ଲଡ଼ ଡୋନେସନ୍ର ଆବଶ୍ୟକତା ଅଧିକ ପରିମାଣରେ ଏଠି ଉପଲବ୍ଧି କରାଯାଇଛି। ଯେଉଁ ବ୍ୟକ୍ତିମାନେ କ୍ଷତାକ୍ତ ହୋଇଛନ୍ତି, ଯେଉଁମାନେ ପୀଡ଼ିତ ହୋଇଛନ୍ତି, ସେଇମାନଙ୍କର ସୁବିଧା ପାଇଁ, ସେମାନଙ୍କୁ ଏସବୁ ଜିନିଷ ବ୍ଲଡ଼ ଯୋଗାଇ ଦେବା ପାଇଁ ଏଠାରେ ଗୋଟେ ଜନସଚେତନା ସୃଷ୍ଟି କରାଯାଇ ଅଧିକ ପରିମାଣରେ ବ୍ଲଡ଼ କଲେକ୍ସନର ବ୍ୟବସ୍ଥା କରାଯାଇଛି ଏବଂ ବହୁ ସଂଖ୍ୟାରେ ଲୋକ ଏଥିରେ ଯୋଗ ଦେଇଛନ୍ତି। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ବିଭିନ୍ନ ସଂଗଠନ, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏଠି ବହୁ ପରିମାଣରେ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ବ୍ୟବସ୍ଥା ହେଇଛି। ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି ଏବଂ ରେଜିଷ୍ଟ୍ରେସନ୍ ପାଖାପାଖି 150ରୁ ଉର୍ଦ୍ଧ୍ୱ ଏପର୍ଯ୍ୟନ୍ତ ସରିଲାଣି। ଯଦି ଯେଉଁ ଗୋଟେ ଘଣ୍ଟା ଆମେ ଅତିକ୍ରମ ହେଲାଣି, ପ୍ରାୟ 150ରୁ ଉର୍ଦ୍ଧ୍ୱ, 155 ରେଜିଷ୍ଟ୍ରେସନ୍ ସରିଲାଣି। ଆହୁରି ଅପେକ୍ଷାରତ, ରେଜିଷ୍ଟ୍ରେସନ୍ ଏବେ ବି କଣ୍ଟିନ୍ୟୁ ଚାଲିଛି।
ସ୍ୱେଚ୍ଛାକୃତ ରକ୍ତଦାତାମାନେ ଏଭଳି ପରିସ୍ଥିତିରେ ରକ୍ତଦାନ କରିବା ପାଇଁ ଉତ୍ସାହ ଓ ଉଦ୍ଦୀପନାର ସହିତ ଲମ୍ବା ଧାଡ଼ି ଦେଇଥିଲେ। 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରକ୍ତଦାନ କରିବାକୁ ଆସି ନିରାଶ ହୋଇ ଫେରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆଜ୍ଞା, ବର୍ତ୍ତମାନ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଇଛି ଆମର ବାହାନଗାରେ, ବହୁତ ଲୋକ ମୃତାହତ ହେଇଛନ୍ତି। ଆହତମାନଙ୍କ ପାଇଁକି ବହୁତ ରକ୍ତ ଆବଶ୍ୟକତା ରହିଛି। ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଆସି ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆମର ଏଠିକାର ଖଇରାରେ ପ୍ରାଇମେରୀ ସ୍କୁଲରେ ଯୁବକ ଦଳମାନେ, ଯେଉଁମାନେ ଯୁବକମାନେ, ସେମାନେ ବ୍ଲଡ଼ ଡୋନେସନ୍ ପାଇଁକି କ୍ୟାମ୍ପଟେ କରିଛନ୍ତି। ଆଉ ସେଥିରେ ମୋତେ ଡାକିଥିବାରୁ ମୁଁ ବହୁତ ଧନ୍ୟବାଦ ସେମାନଙ୍କ ପାଖକୁ ଦଉଛି, ସେମାନଙ୍କୁ ଧନ୍ୟବାଦ ଦେଉଛି, ଆଭାରୀ ବି ସେମାନଙ୍କର। ଯାହା ହଉ, ମୋତେ ଖୁସି ଲାଗିଲା ଯେ ମୁଁ କାହାର ଜୀବନ ରକ୍ଷାରେ ଟିକେ ସାହାଯ୍ୟ କରିପାରିବି।
ସିଆର୍ସିସି ସୁଶାନ୍ତ କୁମାର ମହାପାତ୍ର, ଲକ୍ଷ୍ମଣ କୁମାର ସେନ, ଏବିଓ ଗୌରାଙ୍ଗ ମହାପାତ୍ର, ଶଙ୍କର୍ଷଣ ଜେନା, ବିଜୟ କୁମାର ଦ୍ୱିବେଦୀ, ଉଦୟ କୁମାର ପାତ୍ର, ବିଷ୍ଣୁମୋହନ ମିଶ୍ର, ବିଆରଟି ମନୋଜ କୁମାର ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନିରଞ୍ଜନ ପ୍ରସାଦ ବାରିକ, ଶାନ୍ତନୁ ବେହେରା, ବର୍ଷା ପଣ୍ଡା, ସମ୍ବାଦ ଓ କନକ ନ୍ୟୁଜ୍ ପ୍ରତିନିଧି ଅଶୋକ କୁମାର ପ୍ରଧାନ ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ବହୁ ସଂଖ୍ୟାରେ ରକ୍ତଦାତାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିବାରୁ ସୁଶାନ୍ତ କୁମାର ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଖଇରା ସମ୍ବାଦ ପ୍ରତିନିଧି ଦେବବ୍ରତ ଦାସ ପରିଚାଳନା କରିଥିଲେ।
ଓଡ଼ିଶାବାସୀଙ୍କ ପାଇଁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେବା ପାଇଁ ଆସିଛି। ତ ମୋ ମଝିରେ ମୋ ଇଚ୍ଛାରେ ମୁଁ ଆସିଛି, କାହିଁକିନା ମୋତେ ବହୁତ ଖୁସି ଲାଗିଲା, ମୋ ପାଇଁ କାହା ଜୀବନ ବଞ୍ଚିପାରିବ। ତ ମୁଁ ବହୁତ ଖୁସି, ଏତିକି।
ଗୌରୀମଣି ରାଉତ। ମୋର ଆଗରୁ ବହୁତ ଇଚ୍ଛା ଥିଲା ବ୍ଲଡ଼ ଦେବା ପାଇଁ, କିନ୍ତୁ ସୁଯୋଗ ମୋତେ ମିଳିନଥିଲା। ଯେହେତୁ ଆମର ଓଡ଼ିଶାରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତେଣୁକରି ମୋ ନିଜ ସ୍ୱଇଚ୍ଛାରେ ମୁଁ ବ୍ଲଡ଼ ଦେବା ପାଇଁ ଚାହୁଁଛି। ଯଦି ମୋ ବ୍ଲଡ଼ର କେହି ଜଣେ ବଞ୍ଚିପାରିଲେ, ତା ଅପେକ୍ଷା ମହତ୍ତ୍ୱପୂର୍ଣ୍ଣ କିଛି କାମ ନାହିଁ। ମୋର ଏତିକି କହିବି ଆଜ୍ଞା। ଏଇ ଡିମୁର୍ଚା ଫତେପୁର।
Bureau report, Abhay news Odisha.